କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀ ଅରେହିକଣା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ହିମାଂଶୁ ଶେଖର ପଣ୍ଡା ଓରଫ ବାବୁନି ଏବଂ ସମିତି ସଭ୍ୟ ଭରତ ଚନ୍ଦ୍ର ଷଡ଼ଙ୍ଗୀ ସମର୍ଥକମାନଙ୍କ ଗହଣରେ ପାଳିଲେ ବିଜୟ ଉତ୍ସବ। ଚାଲି ଚାଲି ଭେଟିଥିଲେ ଭୋଟରମାନଙ୍କୁ, କୃତଜ୍ଞତା ଜଣାଇଲେ ପଞ୍ଚାୟତବାସୀଙ୍କୁ। ଲୋକମାନଙ୍କ ସାଥିରେ ଥିଲି, ରହିଛି ଏବଂ ରହିବି ମଧ୍ୟ, କହିଥିଲେ ଶ୍ରୀଯୁକ୍ତ ପଣ୍ଡା।
ଧାରା ଜାରି ରହିଛି ଆଉ ବିଜେଡ଼ି ଗଡ଼ ବି ବଞ୍ଚି ରହିଛି, କ'ଣ କହିବେ?
ଲୋକ ବିଶ୍ୱାସ କରୁଛନ୍ତି ବିଜେଡ଼ି ଦଳକୁ, ନବୀନ ପଟ୍ଟନାୟକକୁ। ଆମର ଏଠି ନେତା ବିଧାୟକ ପ୍ରତାପ ଦେବ, ସମସ୍ତଙ୍କ ଉପରେ ଆସ୍ଥା ପ୍ରକଟ କରି ପଞ୍ଚାୟତରେ ବିପୁଳ ସଂଖ୍ୟାରେ ବିଜେଡ଼ି ପ୍ରାର୍ଥୀଙ୍କୁ ଏଠି ଲୋକ ଜୟଯୁକ୍ତ କରିଛନ୍ତି।
କ'ଣ କାହାକୁ କହିବେ, ଶ୍ରେୟ ଦେବେ, କାହାକୁ ଶ୍ରେୟ ଦେବେ ଆପଣ?
ମୁଁ ସେ ପଞ୍ଚାୟତବାସୀଙ୍କୁ ଦେବି ଚାହେଁ।
କ'ଣ ସେ
ଯାହା ଲୋକମାନେ ଯାହା ଯେତିକି ମୋତେ ଭଲ ପାଇବା ଦେଇଛନ୍ତି, ମୁଁ ତାକୁ କେବେ ବି ଭୁଲି ପାରିବି ନାହିଁ। ଆଉ ମୁଁ ଆଗାମୀ ଦିନ ଲୋକଙ୍କ ପାଖରେ ରହିବି, ଲୋକଙ୍କ ପାଇଁ ଯେମିତି କାମ କରୁଥିଲି ଆହୁରି ଅଧିକ ଉତ୍ସାହିତ ହେଇ କାମ କରିବି।
ପଞ୍ଚାୟତର ଅଧୁରା କାମକୁ ପୂର୍ଣ୍ଣ କରିବାକୁ ଚେଷ୍ଟା କରିବା ସହିତ ଲୋକମାନଙ୍କର ସୁଖ ଦୁଃଖରେ ନିଶ୍ଚିନ୍ତ ରହିବି। ଆଉ ଅରେହିକଣା ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ କରି ଗଢ଼ିବାର ସ୍ୱପ୍ନକୁ ପୂର୍ଣ୍ଣ କରିବାର ପ୍ରୟାସ ଜାରି ରଖିବି। ଦେଖାଯାଉ ଶ୍ରୀଯୁକ୍ତ ପଣ୍ଡା କିଭଳି ପଞ୍ଚାୟତବାସୀଙ୍କ ପ୍ରିୟ ଭାଜନ ହୋଇପାରୁଛନ୍ତି, ତାହା ସମୟ ହିଁ କହିବ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।